ହେ ଫ୍ରେଣ୍ଡସ୍, welcome କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଷ୍ଟଡ଼ି ଭ୍ଲଗ୍ ନୁହଁ, କିନ୍ତୁ ଯେହେତୁ ମୋତେ ଏବେ କିଛି ମୋର ସବଜେକ୍ଟ ପେପର୍ ପଢ଼ିବାକୁ ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ କିଛି କିଛି ଅଲଗା ବୁକ୍ସ, ଯେଉଁଟା ଟିକେ ଡିଫରେଣ୍ଟ ଟାଇପ୍ର ବୁକ୍ସ ପଢ଼ୁଛି। ତ ଆଜି ସିଦ୍ଧାର୍ଥ, ଯେଉଁ ହେରମେନ୍ ହେସ୍ଙ୍କର ସିଦ୍ଧାର୍ଥ ହିଁ ପଢ଼ୁଥିଲି। ଆଜି ଭିଡ଼ିଓଟି ଆଣିବାର ନଥିଲା, କିନ୍ତୁ ଇଚ୍ଛା ହେଲା କାହିଁକି ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ ଜାଣିବା ଆଣିବା ପାଇଁ। ତ ସେମିତି କିଛି ଗୋଟେ ମୋତେ ଫୋନ୍ କଲ୍ ଆସିଥିଲା, ତ ସେଥିପାଇଁ ଭାବିଲି ନାହିଁ, ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ ଜାଣିବା ଦରକାର। ତ ତା ପୂର୍ବରୁ ନିଶ୍ଚିତ କହି ରଖିବି ଯେ କାଲି ଯେଉଁ ବାହାରିଛି, ଯେଉଁ ଆମର କଟ୍ ଅଫ୍ ଲିଷ୍ଟ ବାହାରିଛି ବା ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ଆପଣମାନେ ସମସ୍ତେ ଜାଣିଯାଇଥିବେ ଯେ SSB lecturer ତା'ର ଯେଉଁ ରିଟେନ୍ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ବାହାରି ଯାଇଛି, ଯେଉଁ ରିଟେନ୍ ରେଜଲ୍ଟ ବାହାରି ଯାଇଛି। ଆଉ ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ଆପଣମାନେ ସମସ୍ତେ ବି ଜାଣିଯାଇଛନ୍ତି। ତ କମେଣ୍ଟ କେତେଜଣ କରିଥିଲେ ଯେ ମଡ଼ରେଟ୍ କ୍ୱେଶ୍ଚନ୍ ଯୋଗୁଁ ହାଇ ଯାଇଛି, କଟ୍ ଅଫ୍ ଯାଇଛି ହାଇ। କିନ୍ତୁ ମୋତେ ଲାଗୁନି ଯେ ସବୁ ସବଜେକ୍ଟରେ ହାଇ ଯାଇଛି। ତ ଜେନ୍ୟୁନ୍ ଯେତିକି ଯିବା କଥା ଯାଇଛି। ତ ଏଜୁକେସନ୍ ହେଲା, ଜିଓଲୋଜି, ସାଂସ୍କ୍ରିଟ, ସୋସିଓଲୋଜି, ଏମିତି କିଛି ସବଜେକ୍ଟରେ ଟିକେ ଅଧିକ ଯାଇଛି। କିନ୍ତୁ ଏମିତି ଆହୁରି ଅନେକ ସବଜେକ୍ଟ ଅଛି ଯେଉଁଥିରେ କି 100 ବିଲୋ ରହିଛି। ତା'ର UR କଥା ମୁଁ କହୁଛି, ତା'ର କଟ୍ ଅଫ୍ଟା ତ ବହୁତ କମ୍ ଯାଇଛି, ଯେଉଁଟା ରିଟର୍ନ କଟ୍ ଅଫ୍। ଫ୍ରେଣ୍ଡସ୍, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ମୋ ତରଫରୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ ଏତେ ଦିନ ଧରି ଗୋଟେ ପ୍ରିପାରେସନ୍ କରୁଥିଲେ ଆଉ କିନ୍ତୁ ଯେକୌଣସି କାରଣରୁ, କାରଣ ଯାହା ବି ହେଉନା କାହିଁକି, ତ ଯେହେତୁ ଏକ୍ଜାମ୍ଟି କ୍ରାକ୍ କରିପାରିନାହାନ୍ତି, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସେଇମାନଙ୍କ ପାଇଁ। ଭିଡ଼ିଓଟି ବନେଇବାର ନଥିଲା, କିନ୍ତୁ ଏମିତି କିଛି ମୋତେ ଲାଗିଲା ଯେ ନାଇଁ, ଜରୁରୀ ଅଛି ଭିଡ଼ିଓଟି ବନେଇବାର। ତ କାହିଁକି ନା ଏଇଥରକ କ୍ୱେଶ୍ଚେନ୍ ଏକରେ ସିଟ୍ କମ୍ ଥିବାକୁ କ୍ୱେଶ୍ଚେନ୍ଟା ଯେହେତୁ ମଡ଼ରେଟ୍ ଥିଲା, କଟଅଫ୍ ବି ସେମିତି ଅନେକ ସବଜେକ୍ଟରେ ଟିକେ ହାଇ ଯାଇଛି। ଆଉ ତ ତେଣୁକରି ଅନେକ ପିଲା ସେଥିରେ ଡିସକ୍ୱାଲିଫାଏ ହେଇଛନ୍ତି ଆଉ ବହୁତ କମ୍ ପିଲାଙ୍କୁ ଭେରିଫିକେସନ୍ ପାଇଁ ନିଆଯାଇଛି। ତେଣୁ ବହୁତ ପିଲାଙ୍କର ମନ ଦୁଃଖ ଯେ ହେଇପାରି ନାହିଁ ବୋଲି, ବହୁତ କମ୍ କମ୍ ମାର୍ଜିନ୍ ମାର୍କରେ ବି କଟିଛନ୍ତି। ତ ଯାହା ବି ହଉ, କଟି ତ ଛନ୍ତି, ତେଣୁକରି ସେଥିରେ ଆଉ କିଛି କହିବାର ହିଁ ନାହିଁ। ତେଣୁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ମୁଁ ଏଇଠି କହି ରଖିବି, ମୋତେ ଜଣେ ସିନିୟରଙ୍କର କଲ୍ ଆସିଥିଲା, ଯିଏକି PhD ବି କରିସାରିଛନ୍ତି, କିନ୍ତୁ ଯେକୌଣସି କାରଣ ଯୋଗୁଁ ସେ ରିଟେନ୍ଟି କ୍ୱାଲିଫାଏ କରିପାରିନାହାନ୍ତି। ତ ତାଙ୍କୁ ଜଣେ ତାଙ୍କ ସାଙ୍ଗ, ଯିଏକି କ୍ୟାରିୟରରେ ସକ୍ସେସ୍ ହେଇସାରିଛି, ତାଙ୍କୁ କହିଲେ ଯେ କୋଶ୍ଚିନ୍ ଏତେ ଇଜି ଆସିଥିଲା, କ'ଣ ତୋର ହେଲାନି, ଏମିତି କିଛି। ଯାହା ବି ହଉ, କ'ଣ କହିଛନ୍ତି ସେ ଜାଣିଛନ୍ତି। ବାସ୍ ମୋତେ ଏତିକି ବୁଝା ପଡ଼ିଲା ଯେ ଯିଏ ମୋ ସହିତ କଥା ହେଉଥିଲେ ତାଙ୍କୁ ବହୁତ ହର୍ଟ ଫିଲ୍ ହେଇଛି। Because ଦେଖନ୍ତୁ, ଯେତେବେଳେ ଜଣେ ଲେକ୍ଚରସିପ୍ ଗୋଟେ ଏମିତି ଏକ୍ଜାମ୍ ଯେଉଁଟାକି ସେଇଟା ତ ବର୍ଷକୁ 6 ମାସକୁ ଥରେ ବାହାରୁନି ନା, ସେଇଟା ବାହାରିବା ପାଇଁ ତ କେତେବେଳେ 2 ବର୍ଷ 3 ବର୍ଷ ଏମିତି ହେଇଯାଉଛି। ତ ତା ଭିତରେ ଜଣଙ୍କର ଏଜ୍ ହେଇଯାଉଥିବ, ଜଣେ ବାହା ହେଇନଥିବ, ଏମିତି ବହୁତ ସାରା, କାହାର ଫ୍ୟାମିଲି କଣ୍ଡିସନ୍ ପ୍ରୋବ୍ଲେମ୍ ଥିବ, ଏମିତି ବିଭିନ୍ନ ପ୍ରୋବ୍ଲେମ୍ସ ଦେଇକି ପିଲାମାନେ ଗତି କରନ୍ତି, ତା ସହିତ କ୍ୟାରିୟରକୁ ବିଲ୍ଡ କରନ୍ତି। ତା ଭିତରେ ସକ୍ସେସ୍ ମାନେ ହାରିବା ଜିତିବା ତ ଲାଗି ରହିଛି। ତା ଭିତରେ ଯଦି କେହି ଆମ ଚିହ୍ନା ଲୋକ ଏମିତି ବା ସାଙ୍ଗଟି ଏମିତି କିଛି କଥା କହିଦିଏ, ସେଥିରେ ଆମକୁ ବହୁତ ସେତେବେଳେ ବହୁତ କଷ୍ଟ ହୁଏ। ଆଉ ଏଇ ଟାଇମ୍ଟା ଆହୁରି ବେଶୀ ହିଁ ଥାଏ, ଯେଉଁଟାକି ଯିଏ ଯାହା କହିଦେଲେ ବି ଆମକୁ କଷ୍ଟ ଲାଗେ। ତେଣୁକରି ମୁଁ ଏତିକି କହିବି, ଯେଉଁମାନେ ଭାବୁଛନ୍ତି ଯେ ତୁମେ କାହିଁ କରିପାରିଲନି, ସିଏ କରିଦେଲା, ତୁମେ କାହିଁ କରିପାରିଲନି, ଦେଖନ୍ତୁ, ହାରିବା ଜିତିବା ଗୋଟେ ଲାଇଫ୍ର ପାର୍ଟ। ଆଉ ଏ ଏକ୍ଜାମ୍ଟାକୁ କ୍ରାକ୍ କରି ହେଇନାହିଁ ମାନେ ତା ମାନେ ଜୀବନଟା ସରିଗଲା ସେଇଟା ନୁହଁ, ବା ଜୀବନରୁ ହାରିଗଲେ ଆମେ ସେଇଟା ନୁହଁ। ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିନାହାନ୍ତି ବା ସେଇଥିରୁ ଆମେ ହାରିଯାଇଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଜୀବନରୁ ହାରିଯାଇଛନ୍ତି। ତ ଯେଉଁମାନେ ସକ୍ସେସ୍ ହେଇଯାଇଛନ୍ତି ଆଉ ଏମିତି କିଛି କହୁଛନ୍ତି, ତ ଏମିତି କେହି ନାହାନ୍ତି ଲାଇଫ୍ରେ ଯେଉଁମାନେ ସକ୍ସେସ୍ ପୂର୍ବରୁ କେବେ ଫେଲୁଅର୍ ହେଇନାହାନ୍ତି। ଏମିତି କିଛି ବହୁତ ରେୟାର ଗୋଟେ ଦୁଇ ଜଣ ମୁଁ ଦେଖିଛି, ଯେଉଁମାନେ ହାର୍ଡ଼ୱାର୍କ ତା ସହିତ ତାଙ୍କ ଭାଗ୍ୟ ଭଲ ଥାଏ, ଯେଉଁମାନେ ଗୋଟେ ଗୋଟେ ଆଟେମ୍ପ୍ଟରେ ଭଲ ଭଲ ଜବ୍ ପାଇଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମାନେ ପ୍ରଥମେ ହାରନ୍ତି, ତାପରେ ଜିତନ୍ତି। ସେଇଟା ଗୋଟେ ନିୟମ, ସେଇଟା ଯେଉଁଟା କୁହନ୍ତି ପ୍ରକୃତିର ନିୟମ। ଯିଏ ହାରେନି ସେ ଜିତିବା ଶିଖିବ କେମିତି? ତେଣୁ ହାରିବା ହେଉଛି ଗୋଟେ ଲାଇଫ୍ର ପାର୍ଟ। ଆଉ ତା ଭିତରେ ଯେତେବେଳେ ଏମିତି କିଛି ଘଟଣା ଘଟେ, ତ ସେଇଟା ବହୁତ ହିଁ କଷ୍ଟ ଦିଏ। ଯଦିଓ ମୋ ସରାଉଣ୍ଡିଂରେ, ମୋ ଫ୍ରେଣ୍ଡ ସର୍କଲରେ ସେମିତି କେହି ନାହାନ୍ତି, ତ କିନ୍ତୁ ଏମିତି ପିଲା ବହୁତ ଜଣଙ୍କ ଲାଇଫ୍ରେ ଥିବେ। ତ ସେଥିପାଇଁ ମୁଁ ଏଇଆ ହିଁ କହିପାରିବି ଯେ ଯଦି ଆପଣଙ୍କୁ ସେମିତି ଲାଗୁଛି, ଯଦି ଆପଣ ଯାହା ସହିତ କଣ୍ଟାକ୍ଟରେ ରହୁଛନ୍ତି ବା ଆପଣ ଯାହା ସରାଉଣ୍ଡିଂରେ ରହୁଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ ହେଉନି ଏଇ ସମୟ ପାଇଁ, ବା ଆପଣଙ୍କୁ କିଛି ହର୍ଟ ଫିଲ୍ ହେଉଛି ବା କିଛି ବି ଏମିତି କିଛି କଷ୍ଟ ଲାଗୁଛି, ତ ଆପଣ ଡିମୋଟିଭେଟ୍ ହେଉଛନ୍ତି, ତାହେଲେ ମୁଁ ନିଶ୍ଚିତ କହିବି ସେଭଳିଆ କିଛି ରିଲେସନ୍ ହେଉ, ସାଙ୍ଗ ହେଉ, କିଛି ଦିନ ପାଇଁ, ସବୁଦିନ ପାଇଁ ନହେଲେ ବି କିଛି ଦିନ ପାଇଁ ସେ କଣ୍ଟାକ୍ଟରୁ ଆପଣ କୋଲାପ୍ସ ରହିବା ଦରକାର, ଟିକେ ମ୍ୟୁଟ୍ ରହିବା ଦରକାର। ତ ସବୁ ପ୍ରତିଟି ଫେଲୁଅର୍ରୁ ଆମକୁ ଲର୍ନ କରିବାକୁ ପଡ଼ିବ ଯେ କାହିଁକି ଆମେ ଫେଲୁଅର୍ ହେଲେ, ଆମର କେଉଁ ଆମେ ଆଉ କ'ଣଟା ଏଫର୍ଟ ଦେଇଥିଲେ ହେଇପାରିଥାନ୍ତା। ନିଶ୍ଚିତ ଭାବରେ ପ୍ରତିଟି ଫେଲୁଅର୍ ଆମକୁ ଅନେକ କିଛି ଏକ୍ସପିରିଏନ୍ସ ଦିଏ। ତ ଗଭର୍ଣ୍ଣମେଣ୍ଟ ଜବ୍ରେ ରେସିଓ ସବୁବେଳେ କମ୍ ଥାଏ, ଯେ ସକ୍ସେସ୍ର ରେସିଓଟା କମ୍ ଥାଏ। ତେଣୁକରି ଯେଉଁମାନଙ୍କର ହେଇନି, ନିଜକୁ ଧୈର୍ଯ୍ୟ ଧରନ୍ତୁ ଆଉ ଡିମୋଟିଭେଟ୍ ଜମା ବି ହୁଅନ୍ତୁନି। ଆଉ ଧୀରେ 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 ପୁଣି ନିଜର କ୍ୟାରିୟରକୁ ପୁଣି ଆଉଥରେ ପୁଣି ନିଜକୁ ଆହୁରି ସେତିକି ଷ୍ଟ୍ରଙ୍ଗ କରନ୍ତୁ। କେଉଁଠି ନା କେଉଁଠି ଯଦି ଚାଲୁଥିବେ, ନିଶ୍ଚିତ ଭାବରେ କେଉଁ ଦିଗରେ ବି ଆପଣ ନିଶ୍ଚିତ ସକ୍ସେସ୍ ହେଇଯିବେ। ତ ଶିକ୍ଷାର ମାନେ ବା ତା'ର ଉଦ୍ଦେଶ୍ୟ ମୁଁ ସବୁବେଳେ ପ୍ରଥମରୁ ଏଇଆ ବୁଝେ, ଆଉ ଆପଣମାନଙ୍କ ସହିତ ବି ସେୟାର କରିଛି ଯେ ଜୀବନକୁ ଗୋଟେ ସକାରାତ୍ମକ ଢଙ୍ଗରେ ଜିଇଁବା ହେଉଛି ପ୍ରକୃତ ଶିକ୍ଷାର ଉଦ୍ଦେଶ୍ୟ। ତେଣୁ ଚାକିରି ଆଜି ନ ହେଇଛି କାଲି ହେବ। ତେଣୁକରି ସମସ୍ତେ ସବୁବେଳେ ପଜିଟିଭ୍ ରୁହନ୍ତୁ। Thanks for watching. Love you all.